ଆଜି ଅନ୍ୱେଷଣ ଥିଏଟର ଗ୍ରୁପର ପଞ୍ଚମ ବାର୍ଷିକ ଉତ୍ସବ। ଏହି ଅବସରରେ ଅନ୍ୱେଷଣ ଗ୍ରୁପ ଦ୍ୱାରା ଆୟୋଜିତ ହୋଇଛି କର୍କଟ ରୋଗୀମାନଙ୍କ ପାଇଁ ମଙ୍ଗଳ ହୁଣ୍ଡି। ସମାଜରେ ଅନେକ କର୍କଟ ରୋଗୀମାନଙ୍କ ପାଇଁ ସେଇ ମଙ୍ଗଳ ହୁଣ୍ଡି କରିଛନ୍ତି ଏବଂ ସଭାରେ ଥିବା ସମସ୍ତ ଲୋକମାନଙ୍କ ପାଖରୁ ସାହାଯ୍ୟ ନେଇଛନ୍ତି। ସେ ହୁଣ୍ଡିରେ ପ୍ରତ୍ୟେକ ଲୋକ ନିଜର ଇଚ୍ଛା ମୁତାବକ ପଇସା ଦେଇଛନ୍ତି। ସେଇ ପଇସାକୁ ସେମାନେ କର୍କଟ ରୋଗୀମାନଙ୍କ ଉଦ୍ଦେଶ୍ୟରେ ଦାନ କରିବେ ବୋଲି କହୁଛନ୍ତି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାର କାର୍ଯ୍ୟକ୍ରମ।
ଆଜି ଆମର ଅନ୍ୱେଷଣର ପଞ୍ଚମ ବାର୍ଷିକ ଉତ୍ସବ ହୋଇଥିଲା। ସେଥିରେ ଗୋଟେ ନିଆରା ଢଙ୍ଗରେ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ଗୋଟେ ହୁଣ୍ଡି ସ୍ଥାପନ ହେଇଛି ଯେ ଯେତିକି ଲୋକମାନେ ସବୁ ଥିଲେ, ସେମାନେ କ'ଣ କରିଛନ୍ତି, ତାଙ୍କ ଯଥାୋଚିତ ଦାନ କରିଛନ୍ତି। ଏଇଟା ଆମର କଲେକ୍ସନ୍ ହେଇକି କ୍ୟାନ୍ସର ରୋଗୀର ମାନଙ୍କର ସେବା ପାଇଁ ଉଦ୍ଦିଷ୍ଟ ଅଛି। ସେମାନେ ସେଇ ପଇସାଟା କ୍ୟାନ୍ସର ରୋଗୀମାନଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଯିବ। ଏଇଟା ଗୋଟେ ନିଆରା ପ୍ରୟାସ ଆମ ଅନ୍ୱେଷଣ ଥିଏଟର ଗ୍ରୁପର। ଆଜି ଏ ପ୍ରୟାସ ଆଜି ଆରମ୍ଭ କରାଯାଇଛି।
ଏକ ଆଜି ଏଠି ଗୋଟେ ନୂଆ ପ୍ରୟାସ କରାଯାଇଛି ଅନ୍ୱେଷଣ ପକ୍ଷରୁ। ଆମର ଯେଉଁ ଅସହାୟ କର୍କଟ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଆମର ଏଇଟା ଏକ ଛୋଟିଆ ପ୍ରୟାସ। ଏକ ସମାଜ ମଙ୍ଗଳ ହୁଣ୍ଡି ଅନ୍ୱେଷଣ ପକ୍ଷରୁ ପ୍ରତିଷ୍ଠା କରାଗଲା। ଆଜିଠାରୁ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଛକରେ ଆମେ ଠିଆ ହେବୁ। ସାଧାରଣ ଲୋକଙ୍କ ଠାରୁ 5 ଟଙ୍କା ହେଉ, 10 ଟଙ୍କା ହେଉ, 50 ଟଙ୍କା ହେଉ, 5000 ହେଉ, ସମସ୍ତେ କଲେକ୍ସନ୍ କରି ଆମେ ଗୋଟିଏ ଅସହାୟ ଲୋକଙ୍କୁ ପ୍ରଦାନ କରିବୁ। ଏବଂ ତାର ପରିଶେଷରେ ଆମ କଳାକାରମାନଙ୍କ ଦ୍ୱାରା ଆମର ଗୋଟିଏ ନାଟକ ପରିବେଷଣ ହେବ। ସେ ନାଟକର ନାଁ ହେଉଛି ଅଜବ କାହାଣୀ, ଯାହାର ନିର୍ଦ୍ଦେଶକ ଅଛନ୍ତି ଡକ୍ଟର ଅଲେଖ ପ୍ରସାଦ ମହାରଣା ଓ ନିର୍ଦ୍ଦେଶନା ଦେଇଛନ୍ତି ଆମର ଟୁଟୁ ଭାଇ ପ୍ରହ୍ଲାଦ ସାହୁ। ମଞ୍ଚ ପରିଚାଳନା କରିଛନ୍ତି ଆମର ସାନବାବୁ ଏବଂ ଆମର ସମସ୍ତ କଳାକାରମାନେ ସୁନ୍ଦର ଅଭିନୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଅନ୍ୱେଷଣ ଥିଏଟର ଗ୍ରୁପ ତରଫରୁ ତାର ପଞ୍ଚମ ବାର୍ଷିକ ଉତ୍ସବ ଏହି ସଂସ୍କୃତି ଭବନଠାରେ ଅନୁଷ୍ଠିତ କରୁଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ବିଶେଷ ଯେଉଁଟା ଲୋକମାନଙ୍କର ସମାଜର କାମରେ ଲାଗିବ, ଗୋଟେ ଆମ ଅନ୍ୱେଷଣ ଥିଏଟର ଗ୍ରୁପ ଦ୍ୱାରା ଗୋଟେ ହୁଣ୍ଡି, ଅର୍ଥାତ୍ କର୍କଟ ପୀଡ଼ିତ ରୋଗୀମାନଙ୍କ ପାଇଁ ଗୋଟେ ହୁଣ୍ଡି କଲେକ୍ସନର ଶୁଭାରମ୍ଭ କରିଛି।
ଆଜି ଗୋଟେ ବିରାଟ କାର୍ଯ୍ୟକ୍ରମ ଅନ୍ୱେଷଣ ଗ୍ରୁପ ନେଇଛି। ବିଭିନ୍ନ ପ୍ରକାର ରୋଗୀ, ତଦ୍ ଭିତରୁ କର୍କଟ ରୋଗୀଙ୍କ ପାଇଁ ଗୋଟେ ହୁଣ୍ଡି ପ୍ରତିଷ୍ଠା କରିଛି। କିଭଳି ମାନେ ଏଇ ରୋଗୀମାନେ ଏଇ ହୁଣ୍ଡିରୁ ଯେଉଁ ଆୟ ହେବ, ହୁଣ୍ଡିରେ ଯେଉଁମାନେ ଦାତବ୍ୟ ଯେଉଁ ଲୋକମାନେ ସବୁ ଦେବେ, ତା ସେଇ ପଇସାକୁ ନେଇ, ସେଇ ଟଙ୍କାକୁ ନେଇ ତାଙ୍କୁ ପ୍ରଦାନ କରାଯିବ।
ଯେଉଁଭଳି ଭାବରେ ଆପଣ ସମସ୍ତଙ୍କର ପ୍ରତିକ୍ରିୟାରେ ଶୁଣୁଥିଲେ କି ଗୋଟେ ନିଆରା ଢଙ୍ଗ ଆପଣେଇଛନ୍ତି, ଏଭଳି ଖୁବ୍ କମ୍ ଜାଗାରେ ଦେଖିବା ପାଇଁ ମିଳେ କି ଅସହାୟ କର୍କଟ ରୋଗୀମାନଙ୍କୁ ସାହାଯ୍ୟ କରିବା। ଏହା ସହିତ ସେମାନେ ଏକ ସାମାଜିକ ନାଟକ ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ରହିଛି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।